ମୋତେ କାହିଁ ଲାଗୁଛି ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି। ମାନେ ଏମିତିରେ ବି ତ ସୁନ୍ଦର, ବଟ୍ ଆଜି ଟିକେ କାହିଁକି ଲାଗୁଛି ବହୁତ ସୁନ୍ଦର ଲାଗୁଛି। କହିଲେ ମୁଁ କ'ଣ କରୁଛି? ମୁଁ ପାଠ ପଢ଼ୁଛି। ଏମିତିରେ ପାଠ ପଢ଼ିବାକୁ ଆଉ ବିଲକୁଲ ଇଣ୍ଟରେଷ୍ଟ ନାହିଁ, ଖାଲି କ'ଣ କରିବା ଆଉ, ଖାଲି ଟିକେ ବସିବା କଥା। ତାପରକୁ ଆସିଯାଇଥିଲା ମୋର ଗୋଟେ ପାର୍ସଲ୍, ବହୁତ ଖୁସି। ସେଇ ଖୁସିରେ ପାଠ ପଢ଼ାପଢ଼ି ସବୁ ଛାଡ଼ିକି ଏବେ ଆମେ ତଳକୁ ଆସିଗଲୁ। ତଳେ ଆମର ଆଜି ମଟନ୍ ପାଇଁକି ସବୁ ପ୍ରିପାରେସନ୍ ଚାଲିଛି। ଏତେ ସବୁ ପିଆଜ, ରସୁଣ, ଅଦା ସବୁ ଛଡ଼ାଛଡ଼ି ହେବ ଏବେ ଚାଲିଛି। ଏ ପିଆଜ କାଟିଲେ ମୋ ଆଖିରୁ କାହିଁକି ପାଣି ହୁଏ କେଜାଣି, ଏମିତି ପାଣି ବୋହିବ ଯେମିତି ପୁରା ଗଙ୍ଗା ଯମୁନା ବୋହୁଛି।
ବାପାଙ୍କୁ ଦେଖିବାକୁ ଆଇଥିଲେ।
ଆମର ଆଜି ଯେଉଁ ମଟନ୍ ହେଉଛି, ତାହା ୱିଦାଉଟ୍
ରସୁଣ କମ୍ ହେଇଯାଇଛି କି?
କାର ଧରିକି ଆଇଥିଲେ।
ମଟନ୍ ମସଲାରେ ହେବ, ମାନେ ଖୁବ୍ ଅଳ୍ପ ଜିନିଷରେ ଏଇଟା ବନା ହେଉଛି।
ଅଦା ଧୁଆ ହେଲାନି?
ହୁଁ,
ଆଉ ଆପଣମାନେ ବି ଦେଖନ୍ତୁ, ଥରେ ଘରେ ବନେଇବେ। ଦେଖନ୍ତୁ, ଏବେ ଆମର ହାଣ୍ଡିରେ ଚୁଲି ବସିଲା, ସରି ସରି, ଚୁଲିରେ ହାଣ୍ଡି ବସିଲା। ଏବେ ରୋଷେଇ ଷ୍ଟାର୍ଟ ହେବ।
ଲୁଣ ପକେଇବୁନି, କାରଣ ଯେଉଁ ତରକାରୀ ରାନ୍ଧିବୁ ତ ଲୁଣ ଟିକେ ଦେଖିବୁ, ପଛରେ ଆଳୁ ପଡ଼ିବ, ଆଳୁ ସେ ଯେଉଁ କ'ଣ ଭଜା ଆଳୁ, ଭଜା ଆଳୁରେ ଲୁଣ ପକେଇବୁ, କାରଣ ଯଦି କଷା ମସଲା ଯଦି ଲୁଣିଆ ହେଇଥିବ, ଆଳୁ ପକେଇଦେଲେ ସେଇଟା ସେମ୍ ହେଇଯିବ, ଟାଣି ନେଇଯିବ। ହଳଦୀ ବି ଟାଣିବ କି ପାନପତ୍ର।
ପାନପତ୍ର
ପକେଇଦେଲେ।
କୋଉଥିରେ ପକେଇଦବ? ତରକାରୀ?
ହଁ, ପାନପତ୍ର ପକେଇ ବୁଡ଼େଇଦେବ, ଉଠେଇଦେବ।
ସାଙ୍ଗେ ସାଙ୍ଗେ ବୁଡ଼େଇ ସାଙ୍ଗେ ସାଙ୍ଗେ ଉଠେଇଦବ।
ଟିକେ ସମୟ ବୁଡ଼େଇଦେବ, ହଳଦୀଟା କରିଦେବ।
ହଳଦିଆ ହେଇଥିଲେ ତରକାରୀ ଭଲ ହେଇଯିବ।
ଭଲ ଲାଗିବ, ବେଶୀ ହଳଦିଆ ଲାଗିବନି, ଟାଣି ଆଣିବ ହଳଦୀ।
ଆଉ ମିଠା ହେଇଥିଲେ?
ମିଠା ହେଇଗଲେ ମିଠା କ'ଣ କରିବ?
ଲୁଣ ପକେଇଦବ ଆଉ।
ଲୁଣ ପକେଇଲେ ମିଠା କେମିତି ଇଏ ହେଇଯିବ।
ମଟନ ଭିଡ଼ିଓ ହଉଛି। ସବୁ ଭିଡ଼ିଓ ବାବାରେ।
ଦେଖିବି ଏଥିରେ କାଟିକି ଦେଖିବି, ବଡ଼ ଖଣ୍ଡ କିଏ ଅଛି, ଛୋଟ ଖଣ୍ଡ କିଏ ଅଛି।
ନା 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 ନା, ଖାଉନି ମୁଁ, ଚକୋଲେଟ୍ ଖାଇବି।
ଆମ ଗାଁ ସାରା ତମ ନାଁ ହାଲା ହେଇଗଲାଣି। ମୁଁ ଏଠି ବସିକି ଆଇସ୍କ୍ରିମ୍।
ଚୁଲି ପୁରା ଜଳୁଛି, ବାବାରେ ରେ ବାବା।
ତାପରେ ଏମିତି କରିକି ତାପରେ ତାକୁ ଭିଡ଼ିଓ କରିଦଉଛ ନା? ଦେଖନ୍ତୁ ଆମର।
ଖାଇଦେଲେ ଖାଇଦବ ଆଉ।
ଆଉ ସେ ବୁଢା ବୁଢୀ ଦି ଜଣ ଯାଏ ବଡ ବୋଉ ପଚାରେ।
ଭିଡ଼ିଓରେ ଦେଖି ଖାଇଦେବେ।
ବୁଢା ବୁଢୀ ଆସିଲେ ପୁଣି ଟିକେ ଦୁଃଖ ସୁଖ ହବ।
ମୁଁ ଭିଡ଼ିଓ କରୁଛି ବୋଲି ଆମ ଝିଅ କହୁଛନ୍ତି କି ତୁମେ ଭିଡ଼ିଓ କାହିଁ କରୁଛ, ଭିଡ଼ିଓ କଲେ ଲୋକମାନେ ଦେଖିକି ଆମ ଘରକୁ ଖାଇବାକୁ ପଳେଇ ଆସିବେ।
ତମେ ଅଟକଉଥାଅ।
ଦିଅ।
ନା ତ ଆଉ।
ଦିଅନି ମାମା।
କଲା ବୋଲି ତୁମ ସାଙ୍ଗରେ
କମ୍ପାନୀ ଆଇସ୍କ୍ରିମ୍।
ଏଥିରେ ଟିକେ ଧନିଆକୁ ଗ୍ରାଇଣ୍ଡ କରିକି ବି ପଡ଼ିଛି, ଯାହାଫଳରେ କି ମଟନ୍ର ଟେଷ୍ଟଟା ବହୁତ ଭଲ ଆସିବ।
ଯେତେବେଳେ ବି କର ମଟନ୍ ମସଲା ପକାଅନି?
ମୁଁ ତ କିଛି ପକାଏନି, ଖାଲି ଅଦା, ରସୁଣ, ପିଆଜ, ଲଙ୍କା, ଧନିଆ ବାଟିଦିଏ।
ବିରୁଦ୍ଧରେ ପା।
ଖରାପ।
ବାବୁନି ରାନ୍ଧିଲେ ତାର ପକାପକି କରେ।
ମଟନରୁ ଆସି ପହଞ୍ଚିଗଲିଣି ପାଉଡ଼ର ପାଖରେ।
ଟୋନି ଜାଣିଛୁ? ତୁ ଜାଣିନୁ କିଛି ଗଙ୍ଗା ଟୋନି ଟୋନି କ୍ରିମ୍ ଗୋଟେ ଲଗାନ୍ତି, ସେଟା ତେଲିଆ ତେଲିଆଟା।
ଟୋନିଟା ମୁଁ ଜାଣିଛି, ଗଙ୍ଗା ଯମୁନା ପାଉଡ଼ର। ଟିକେ ତେଲିଆ ଦେଖାଯାଏ, କିନ୍ତୁ ବାସ୍ନା ଭଲ ନା।
ଗଙ୍ଗା ଯମୁନାର ପାଉଡର।
ଆମେ ତ ସେଇଆକୁ ଖାଲି ବୋଳି ଆମେ କ'ଣ ଫେୟାର ଲଭଲି ଲଗେଇଥିଲୁ?
ଗଙ୍ଗା ଯମୁନା ପାଉଡର ବଢ଼ିଆ ବାସେ ନା।
ମୁଁ ତ ମେଟ୍ରିକ ପରୀକ୍ଷା।
ଆଉ ସେ ସେତେବେଳେ ନଖପାଲିସି କ'ଣ ଥିଲା ଜାଣିଛୁ?
ହୁଁ।
ଏଡ଼ିକି ବକଟେ 10 ପଇସା
ହଁ, ମିକ୍ସଚର୍ ତ ଏତେ ଟିକିଲି ଟିକିଲି ବିସ୍କୁଟ ହେ ଦେଇ, ଟିକିଲି ଟିକିଲି ବିସ୍କୁଟ, ବକଟେ ବକଟେ ବିସ୍କୁଟ ନା, ମିଠା ଭଲ ଲାଗେ ସେ।
ନଖ ସେତେବେଳେ ଥିଲା। ଆଉ ଗୁଲି ଚୁଚୁମା ଖାଇଛୁ?
ଆଁ,
ଗୁଲି ଚୁଚୁମା। ତୁ କୋଉ ଯୁଗର ମଣିଷ ଏବେ, କିଛି ଜାଣିନୁ।
ଗୁଲୁ ମୁଁ ଜାଣିନି ତ।
ଗୁଳି ଚୁଚୁମା ଗୋଟା 5 ପଇସାରେ ପାଞ୍ଚଟା।
ଏ ଗାର ଗାର ଧଳା ଧଳା ଗାର ଗାର
ହଁ, ସେଇଟା ଗୋଟେ। ବଢ଼ି ଚୁଚୁମା ଜାଣିଛୁ?
ନା।
ବଡ଼ଟେ 5 ପଇସା ନବ।
ଲେବନଚୁ କୁହନ୍ତି।
ଲେମନ ଚୁଚୁମା ଜରିବାଲା, ଏଟା କହନ୍ତି ଗୁଳି ଚୁଚୁମା, 5 ପଇସାରେ ପାଞ୍ଚଟା। ଏ ଗଗନ ଦୋକାନରେ ବା ବିକ୍ରି ହଉଛି। ଠିକ ବାପୁନୁ ଖାଇଛି। ବୋଉ ଯେତେବେଳେ ଗଗନ ଦୋକାନ ଯିବ, ବାପୁନୁ ଚାଲିବ। ବୋଉ ଦିନେ ମିଛଟାରେ ପଇସା ନାହିଁ ବୋଲିକି, ଚାଲଲୁ ଧୀରୁ ବାପା ଆଇଲାଣି ଆଇଲାଣି ବୋଲିକି, ଧୀରୁ ବାପା ନାଁ ଯେମିତି ଧରିଛି, ବୋଉ ତାର ପଛରେ, ବାପୁନୁ ଆସି ଘରେ। ବୋଉ ହସି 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 ହସି, ମାନେ କ'ଣ ହେଲା ଏତେ ଜୋରେ ହସୁଛୁ? ନା କାଳିଆ ଯାଇଥିଲା, କହିଲା ମୋତେ ବିସ୍କୁଟ ନା ଚକୋଲେଟ୍ କ'ଣ ଦେ, ମୁଁ ଖାଲି କହିଛି ଧୀରୁ ବାପା ଆଇଲାଣି, ଚାଲ ଚାଲ, ଦୌଡ଼ିଛି କଷିକି।
କପ୍ ପକେଇଦେଲେ ଯୋଉ ସିଝିଯାଆନ୍ତା।
ହୁଁ। ଆ ଭିତରେ ପକେଇଦବ, ହାଣ୍ଡି ଭିତରେ ହେଇ।
ଅମୃତଭଣ୍ଡା ଅଛି ବା।
କପଟେ କପଟେ।
ହଁ, ଭଙ୍ଗା କପ୍ ପଡ଼ିବ ତରକାରୀ, ନହେଲେ ତରକାରୀ ଟେଷ୍ଟ ଆସିବନି।
ମୁଁ ରାତିରେ ପଛରେ ପକେଇଦେବୁନି।
ପଛରେ ପକେଇଲେ କ'ଣ ଲାଗିବ?
ନିଆଁ।
ଆସନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହୋଇଛି। ଏଟା ହେଉଛି ମଟନ୍, କଲର୍ ବି ବହୁତ ବଢ଼ିଆ ଆସିଛି, ବିନା ମସଲାରେ ପ୍ରସ୍ତୁତ ହେଇଛି। ତାପରେ ଏହା ହେଉଛି ଟମାଟୋରେ ପ୍ରସ୍ତୁତି ଖଟା। ତାପରେ ହେଇଛି ଡାଲି। ତାପରେ ଭେଣ୍ଡି ଆଳୁ ଭଜା ହେଇଛି। ତାପରେ ଆଉ କ'ଣ ହେଇଛି? ମାଛ ତରକାରୀ ହେଇଛି। ଏବେ ଆଉ ଡେରି ନକରି ମୁଁ ଚାଲିଲି ଖାଇବାକୁ। ରହୁଛି, ଟାଟା, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।